ତାଳଚେର ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗତକାଲି ତାଳଚେରରୁ ମେଲାଣି ନେଲେ ପ୍ରଭୁ ଗଜାନନ। ଦୀର୍ଘ 12 ଦିନ ପ୍ରଭୁ ଗଜାନନଙ୍କ ଲୀଳାଖେଳା ସରିବା ପରେ ବାହୁଡ଼ିଛନ୍ତି ବିସର୍ଜନ ହେବାକୁ। ଗତକାଲି ସନ୍ଧ୍ୟା ସମୟରେ ଆଜ୍ଞାମାଳ ଓ ବିରାଟକାୟ ଆଜ୍ଞାଲୋଡ଼ ନିଲାମ ହୋଇଥିଲା। ତାଳଚେର ବଡ଼ଦାଣ୍ଡ ସାହି ପୋଷ୍ଟ ଅଫିସ ନିକଟରେ ମେଢ଼ଗୁଡ଼ିକ କ୍ରମାନ୍ୱୟ ଅନୁଯାୟୀ ଛିଡ଼ା ହୋଇଥିଲେ। ଦିନ ପ୍ରାୟ 10 ଘଟିକା ସମୟରେ ମେଢ଼ଗୁଡ଼ିକ ଗୋଟିଏ ପରେ ଗୋଟିଏ ନିଜର ସାଉଣ୍ଡ ସିଷ୍ଟମ, ବିଭିନ୍ନ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡନାଚ, ଝାଞ୍ଜ କୀର୍ତ୍ତନ, ହରିୟାଣା ବା ପଞ୍ଜାବ ଅଞ୍ଚଳରୁ ଅଘରୀ ବାବା, ଆନ୍ଧ୍ରପ୍ରଦେଶରୁ ବିଭିନ୍ନ ସାଉଣ୍ଡ ସିଷ୍ଟମ ଓ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଚିତ୍ର କଳାକାର, କଣ୍ଠଶିଳ୍ପୀ, ଆର୍ଟିଷ୍ଟ ଆଦିମାନବ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ପ୍ରଭୁ ଗଜାନନଙ୍କ ବିସର୍ଜନ ଉତ୍ସବରେ 30ଟି ମେଢ଼ ଭାଗ ନେଇ ବଡ଼ଦାଣ୍ଡ ସାହିରୁ ବାହାରି ରାଣୀ ମନ୍ଦିର, ପଞ୍ଚମୁଖୀ, ବଡ଼ବଜାର, ନୂଆବଜାର, ଥାନା ସାହି, ମ୍ୟୁନିସିପାଲିଟି ମାର୍କେଟ, ଚିତ୍ରକୂଟ ବଜାର, ଫାଷ୍ଟଗେଟ୍, ରାମଚନ୍ଦ୍ର ବଜାର ସ୍ଥାନ ପରିକ୍ରମା କରି ବ୍ରାହ୍ମଣୀ ନଦୀରେ ବିସର୍ଜନ କରିଥିଲେ। ପ୍ରଭୁ ଗଜାନନଙ୍କ ଏହି ବିସର୍ଜନ ଉତ୍ସବ ଦେଖିବାକୁ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଦର୍ଶକ ଭସାଣି ଶୋଭାଯାତ୍ରା ଦେଖିବାକୁ ଆସିଥିଲା ଏବଂ କଳାହୀରା ସହର ଜନସମୁଦ୍ର ପାଲଟିଥିଲା। ଭସାଣି ଶୋଭାଯାତ୍ରାରେ ବିଭିନ୍ନ କଳାକୃତି କାର୍ଯ୍ୟକ୍ରମ ଦେଖି ଦର୍ଶକଙ୍କର ମନ ମୋହିତ ହେବା ସଙ୍ଗେ ସଙ୍ଗେ ଦର୍ଶକମାନେ ତାଳେ ତାଳେ ଝୁମିଥିବାର ମଧ୍ୟ ଦେଖାଯାଇଥିଲା। ଦର୍ଶକମାନେ ଏପରି କିଛି ପ୍ରକାଶ କରିଛନ୍ତି କି ଯଦି ଆଗାମୀ ବର୍ଷ ହୁଏ, ତେବେ ଆମେ ନିଶ୍ଚିତ ରୂପେ ତାଳଚେର ଗଣେଶ ପୂଜା ଶୋଭାଯାତ୍ରାରେ ସାମିଲ ହେବୁ ଏବଂ ଏହା ଆମର ଭାଗ୍ୟର କଥା ବୋଲି ସେମାନେ ପ୍ରକାଶ କରିଥିଲେ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ତାଳଚେର ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବଡ଼ଦାଣ୍ଡ ସାହିଠାରୁ ଆରମ୍ଭ କରି ଫାଷ୍ଟଗେଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଛକମାନଙ୍କରେ ଗଣ୍ଡଗୋଳ, ମଦ୍ୟପୀ ଓ ରୋମିଓ ରାଉଡରମାନଙ୍କୁ ସାବାଡ଼ କରିବାକୁ ପୋଲିସ ମୁତୟନ କରାଯାଇଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।